ତାହେଲେ ଆଜି ମୁଁ ବନାଉଛି କଦଳୀ ଭଣ୍ଡା ତରକାରୀ। ଦେଖନ୍ତୁ, ଓଡ଼ିଆ ଘରେ ସମସ୍ତେ ତ କଦଳୀ ଭଣ୍ଡା ତରକାରୀ କରି ଜାଣିଥିବେ, ମୁଁ ଜାଣିଛି। ଯେଉଁମାନେ ଜାଣିଛନ୍ତି ତାହେଲେ ଏଇ ଭିଡ଼ିଓଟିକୁ ସ୍କିପ୍ କରିଦେଇପାରନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ, ଶିଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାହେଲେ ପ୍ରଥମେ ମୁଁ ଭଣ୍ଡାକୁ ଭଲ ଭାବରେ ଛଡ଼େଇ ଦେଉଛି। ଆକୁ ଛଡ଼େଇବା ହିଁ ବହୁତ ଟାଇମ୍ ଟେକିଂ ହେଇଥାଏ। ତାହେଲେ ମୁଁ ଆକୁ ଛଡ଼େଇ ଦେଉଛି। ଆମର ଏଇ କଦଳୀ ଭଣ୍ଡାରେ ବହୁତ ପ୍ରକାର ଆଇଟମ୍ ହେଇଥାଏ, ଯେମିତିକି କଦଳୀ ଭଣ୍ଡା ଚିପ୍ସ, କଦଳୀ ଭଣ୍ଡା ଚଟଣି, ବରା, ତରକାରୀ, ଏମିତି ଆହୁରି ବହୁତ ସାରା ଆଇଟମ୍ ଅଛି ହେଇପାରିବ ଏଥିରେ। କଦଳୀ ଭଣ୍ଡାଟିକୁ ମୁଁ ପୁରାପୁରି ଛଡ଼େଇ ଦେଇଛି, ଦେଖନ୍ତୁ। ଆଉ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଥିରୁ ଆମେ ଏଇ ମୋଟା ପାଖୁଡ଼ାଟି ଆଉ ଏ ମୋଟା ଡେମ୍ଫଟିକୁ ମୁଁ ଅଲଗା କରିକି ଫୋପାଡ଼ି ଦେବି। ଏମିତି ସବୁତକ ମୋତେ କରିବା ପାଇଁ ପଡ଼ିବ ଗୋଟା ଗୋଟା କରିକି, ଯେଉଁଟାକି ବହୁତ ଟାଇମ୍ ଟେକିଂ ହେଇଥାଏ। ତାହେଲେ ଦେଖନ୍ତୁ, ମୁଁ ସବୁଥର ସେସବୁକୁ ଅଲଗା କରିଦେଇଛି, ସେ ମୋଟା ନାଡ଼ା ହେରିକାକୁ ଏସବୁକୁ। ଏବେ ମୁଁ ଆକୁ ଛୋଟ ଛୋଟ କରିକି କାଟିଦେବି। ଏବେ ଏହାକୁ ଭଲ ଭାବରେ ମୁଁ କାଟି ଦେଇଛି। ତାପରେ ମୁଁ ଯାଉଛି ଆକୁ ଲୁଣ ହଳଦୀ ଦେଇକି ସିଝେଇ ଦେବି। ମୁଁ Nitu, welcome to my channel Naughty Naira and welcome to my kitchen. ତାହେଲେ ଏବେ ମୁଁ ସେଇ କଦଳୀ ଭଣ୍ଡାକୁ ଯାଉଛି ସିଝେଇ ଦେବି। ମୁଁ ଆକୁ ଧୋଇ ଦେଉଛି ଭଲସେ। ଆକୁ ଭଲସେ ନ ଧୋଇଲେ ଇଏ କଷା ଲାଗିବ ତ, ସେଥିପାଇଁ ଆକୁ ଭଲସେ ଧୋଇକି ସିଝେଇକି ପୁଣି ସେ ପାଣିକୁ ଛାଣିକି ବାହାର କରିବାର ଅଛି ଆମକୁ। ତାହେଲେ ଧୋଇକି ମୁଁ ଏବେ ପ୍ରେସରରେ ରଖିଦେଉଛି ଆକୁ। ବର୍ତ୍ତମାନ ଧୋଇକିନା ପ୍ରେସରରେ ରଖିଦେଲି, ଅଳ୍ପ ଟିକେ ପାଣି ଦେଇଦେବି। ତାପରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ମୁଁ ସିଝେଇଦେବି।
ଇଏ ଭଲ ଭାବରେ ସିଝିଯାଉ। ଭଣ୍ଡା ତ ଆମର ସିଝୁଛି, ତା ପାଇଁ ତରକାରୀ ପାଇଁ ମୁଁ ବୁଟ ଡାଲିକୁ ଅଲରେଡ଼ି ଭିଜେଇ ଦେଇଛି ଆଉ ଆଳୁକୁ ଏଇଭଳି ଭାବରେ କାଟିକି ରଖିଦେଇଛି। ଆଉ ମସଲା ପାଇଁ ମୁଁ ନେଇଛି ଗୋଟେ ଛୋଟ ରସୁଣ ଆଉ ପିଆଜ, ଅଦା, କଞ୍ଚା ଲଙ୍କା। ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମସଲାକୁ ବାଟି ଦେଇଛି ଏବେ। ଆଉ ଭଣ୍ଡା ସିଝି ସାରିଲା ପରେ ଆମେ ଆଳୁ ବୁଟ ଡାଲିକୁ ବି ମଧ୍ୟ ସିଝେଇ ଦେବା। ଦେଖନ୍ତୁ, ଭଣ୍ଡା ସିଝି ଯାଇଛି। ମୁଁ ତାକୁ ସିଝା ପାଣି ତକ କାଢ଼ି ଦେଇଛି, ପୁଣି ଆଉ ଥରେ ଭଲ ପାଣିରେ ଧୋଇକି ଚିପୁଡ଼ିକି ରଖିଛି। ବର୍ତ୍ତମାନ ମୁଁ ବୁଟ ଡାଲି ଆଉ ଆଳୁକୁ ସିଝେଇ ଦେବି। ପାଣି ଦେଇଦେଉଛି। ଲୁଣ ହଳଦୀ ଦେଇକି ମୁଁ ଏବେ ପ୍ରେସରରେ ବସେଇ ଦେଉଛି। ଏପଟେ ବୁଟ ଡାଲି ଆଳୁ ସିଝିବା ଭିତରେ ମୁଁ ଏପଟେ ଭଣ୍ଡାକୁ ଟିକେ ତେଲରେ ଭାଜି ଦେଉଛି। ଅଳ୍ପ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ଭଣ୍ଡାକୁ ଟିକେ ଅଳ୍ପ ଭାଜିଦେବି। ତେଲ ଗରମ ହେଇଯାଇଛି। ଭଣ୍ଡାଟିକୁ ମୁଁ ପୁରା ଭଲ ଭାବରେ ଭାଜି ଦେଇଛି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ିଦେବି। ଭଣ୍ଡାକୁ କାଢ଼ିକି ମୁଁ ରଖିଦେଇଛି। ଏବେ ମୁଁ ସେଇ କଢ଼େଇରେ ମସଲାକୁ କଷିଦେବି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପେଷ୍ଟକୁ ମୁଁ ଏବେ କଷିଦେବି ଭଲ ଭାବରେ। ଏପଟେ ଆଳୁ ଆଉ ବୁଟ ଡାଲି ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ କରିଦେବି ଅଫ୍। ମସଲାରେ ଏବେ ବିଲାତି ପକାଇ ଦେଉଛି। ହଳଦୀ, ଲଙ୍କା ଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ, ତ ଅଳ୍ପ ଲଙ୍କାଗୁଣ୍ଡ ଆମେ ପକାଇବା। ଏବେ ଟିକେ ଗରମ ମସଲା ପାଉଡ଼ର। ଏସବୁକୁ ମସଲାକୁ ଭଲ ଭାବରେ ଆମେ କଷି ନେବା। ଆମେ ଭଣ୍ଡାରେ ବି ଲୁଣ ପକାଇକି ସିଝେଇଥିଲେ ଆଉ ବୁଟ ଡାଲି ଆଳୁରେ ବି ଲୁଣ ପଡ଼ିଛି, ତ ମସଲାରେ ଆମେ ବାସ୍ ଟେଷ୍ଟ ଅନୁସାରେ ଅଳ୍ପ ଦେଖିକି ଲୁଣ ପକାଇବା। ମସଲାଟି ମୁଁ ପୁରା ଭଲ ଭାବରେ କଷି ଦେଇଛି। ଏବେ ମୁଁ ଭଣ୍ଡାକୁ ତା ଦେହରେ ପକାଇକି ଟିକେ କଷି ନେବି। ଭଣ୍ଡାକୁ ବି ମୁଁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଆଳୁ ଆଉ ବୁଟ ଡାଲି ଯେଉଁ ସିଝିକି ଅଛି, ତା ଦେହରେ ମୁଁ ଆଡ଼୍ କରିଦେବି। ଦେଇଦେଇଛି। ଏବେ ଆକୁ ଭଲରେ କଷିଦେବା। ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି କଦଳୀ ଭଣ୍ଡା। ଗ୍ୟାସ୍ ଅଫ୍ କରିଦେଉଛି। ଏବେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଆମର କଦଳୀ ଭଣ୍ଡା ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଟେଷ୍ଟି ଆଉ ଜଷ୍ଟ ଫ୍ଲେଭର୍ ପାଇଁ ମୁଁ ଆ ଦେହରେ ଘରେ ବନିଥିବା ଗୁଆ ଘିଅକୁ ମୁଁ ତା ଉପରେ ପକାଇ ଦେଉଛି। ଦେଖିଲେ କଦଳୀ ଭଣ୍ଡା ତରକାରୀ, ଆକୁ ଆପଣ ଭାତ କିମ୍ବା ରୁଟି ଯେଉଁଥିରେ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିବ।
ତାହେଲେ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ନଟି ନାଇରାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।